ବଢ଼ିଲା ବିଜେପି ସାଂସଦ କଙ୍ଗନାଙ୍କ ଅଡ଼ୁଆ। କୃଷକ ଆନ୍ଦୋଳନ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ତେଜିଛି ରାଜନୀତି। ବିରୋଧୀ କଂଗ୍ରେସ ଠାରୁ ଆରମ୍ଭ କରି ନିଜ ଦଳ ବିଜେପି ମଧ୍ୟ କଙ୍ଗନା ରାଣାୱତଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛି। ହେଲେ ଚାରିଆଡ଼ୁ ତାଙ୍କ ବିରୋଧରେ ପ୍ରତିବାଦର ସ୍ୱର ଶୁଭୁଛି। ଏପରିକି ତାଙ୍କ ବିରୋଧରେ ମାମଲା ରୁଜୁ ହେବା ପାଇଁ ମଧ୍ୟ ଦାବି ହେଉଛି। ଆଉ ଏହାରି ଭିତରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଙ୍ଗନାଙ୍କ ଟିପ୍ପଣୀକୁ କଡ଼ା ସମାଲୋଚନା କରିଛନ୍ତି। ତେବେ ଘଟଣା ହେଉଛି, ଏକ ସାକ୍ଷାତକାରରେ କଙ୍ଗନା କହିଥିଲେ କି ଯଦି ଆମର ଶୀର୍ଷ ନେତୃତ୍ୱ ମଜବୁତ ନ ରହିଥାନ୍ତେ, ତାହେଲେ କୃଷକ ଆନ୍ଦୋଳନ ସମୟରେ ପଞ୍ଜାବକୁ ମଧ୍ୟ ବାଂଲାଦେଶରେ ପରିଣତ କରିଦେଇଥାନ୍ତେ। ଆଉ କଙ୍ଗନାଙ୍କ ଚାଷୀ ବିରୋଧୀ ବୟାନ ଏବେ ସବୁଠି ବିବାଦ ଛିଡ଼ା କରିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଏହା ଏକ ଲଜ୍ଜାଜନକ ଓ ଚାଷୀ ବିରୋଧୀ ମନ୍ତବ୍ୟ। ସରକାରଙ୍କ ଅପପ୍ରଚାର ତନ୍ତ୍ର ଲଗାତାର ଚାଷୀଙ୍କ ଅପମାନ କରିବାରେ ଲାଗିଛି। ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ତ ସରକାର ପାଳନ କରୁନାହାନ୍ତି, ବରଂ ସେମାନଙ୍କୁ ଅପମାନ କରିବାରେ ଲାଗିଛନ୍ତି। 378 ଦିନ ଧରି ଚାଲିଥିବା ସଂଘର୍ଷରେ 700 ଚାଷୀଙ୍କ ବଳିଦାନକୁ ବିଜେପି ସାଂସଦ ଦୁଷ୍କର୍ମକାରୀ ଓ ବିଦେଶୀ ଶକ୍ତିଙ୍କ ଦାସ ବୋଲି କହିଛନ୍ତି, ଯାହାକି ବିଜେପିର ଚାଷୀ ବିରୋଧୀ ନୀତିର ପ୍ରମାଣ ଦେଉଛି। ଏହା ସହ ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା ଚାଷୀଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମଧ୍ୟ ଦିଆଯାଇ ନାହିଁ। ହେଲେ ତା ବଦଳରେ ସେମାନଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଯାଉଛି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ। ଚାଷୀଙ୍କ ପ୍ରତି ବିଜେପିର ଏପରି ଅନାଦାରକୁ ଇଣ୍ଡିଆ ମେଣ୍ଟ ସହ୍ୟ କରିବ ନାହିଁ, ବରଂ ସେମାନଙ୍କୁ ନ୍ୟାୟ ଦେବ। ସେପଟେ ରାହୁଲ ଏବଂ ଅନ୍ୟ ବିରୋଧୀଙ୍କ ସମାଲୋଚନାକୁ ଦୃଷ୍ଟିରେ ରଖି ବିଜେପି ମଧ୍ୟ କଙ୍ଗନାଙ୍କ ଏପରି ମନ୍ତବ୍ୟଠୁ ନିଜକୁ ଦୂରରେ ରଖିଛି। ଏନେଇ ବିଜେପି ଦଳ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି, କୃଷକମାନଙ୍କ ଉପରେ କଙ୍ଗନା ଦେଇଥିବା ବୟାନ ଦଳର ମତ ନୁହଁ, ଏହା ତାଙ୍କ ନିଜସ୍ୱ ପ୍ରତିକ୍ରିୟା। ଦଳ ପକ୍ଷରୁ ଏବଂ ଦଳର ନୀତିଗତ ପ୍ରସଙ୍ଗ ଉପରେ ନା ତାଙ୍କୁ କହିବାକୁ ଅନୁମତି ଦିଆଯାଇଛି, ନା ସେ ଏ ଅଧିକାର ପାଇଛନ୍ତି। ଭବିଷ୍ୟତରେ ଏଭଳି ବୟାନ ନ ଦେବାକୁ ଦଳ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।